ମହାଶିବରାତ୍ରି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ପାଳନ ହେଉଛି ଘୋଷ ଦିବସ। ବିଭିନ୍ନ ସ୍ଥାନରେ ଘୋଷ ବାଦନ ସହ ପଥ ସଞ୍ଚଳନ ଅନୁଷ୍ଠିତ ହେଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଘୋଷ ଦିବସର ଟିକେ ଚିତ୍ର ଦେଖାନ୍ତୁ।
ଦେଖନ୍ତୁ, ଆପଣ ଚିତ୍ର ସିଧାସଳଖ ଦେଖିପାରୁଥିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଯେଉଁ ବିଶାଳ ରାଲି କରାଯାଉଛି, ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ଆମେ କଥା ହେବା, ବୁଝିବା ଏବଂ କ'ଣ ତାର ଉଦ୍ଦେଶ୍ୟ ରହିଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଯେତେବେଳେ ମନ୍ଦିର ପରିକ୍ରମା କରୁଛନ୍ତି ଶହ ଶହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଏଇ ଯେଉଁ ଧ୍ୱନି ଆପଣ ମଧ୍ୟ ଶୁଣିପାରୁଥିବେ, ଏ ଧ୍ୱନି ପଛରେ କ'ଣ ରହସ୍ୟ ରହିଛି, କାହିଁକି ଆଜି ଏ ବିଶାଳ ପରିକ୍ରମା କରାଯାଉଛି? ପୂର୍ବରୁ ଯଦିଓ କେବେ ଦେଖିବାକୁ ମିଳିନଥିଲା, କିନ୍ତୁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଯେତେବେଳେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି ଆଜି ମନ୍ତ୍ର ପାଠ ଓ ବେଦ ଉଚ୍ଚାରଣରେ, ତା ଏଇ ଯୋଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ହାତକୁ ନିଆଯାଇଛି, ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ଆମେ କଥା ହେବା। ଆମ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ କିଛି ସମୟ ମଧ୍ୟରେ ଆଲୋଚନା କରିବା। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଖୁବ୍ ସୁନ୍ଦର ଭାବରେ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, କାହିଁକି ଆଜି ଏଭଳି ଏକ ଆୟୋଜନ କରାଯାଇଛି, ଆ ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଭଗବାନ ଶିବ ହେଉଛନ୍ତି ସଙ୍ଗୀତର ସ୍ରଷ୍ଟା। ନାଦ ଶିବଙ୍କ ପାଖରୁ ବାହାରିଛି। ତେଣୁ ଶିବଙ୍କର ପୂଜା ସମସ୍ତେ ତ ବିଭିନ୍ନ ଉପାୟରେ କରୁଛନ୍ତି, କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଏ ପ୍ରକାର ଯୋଉ ପ୍ରାଙ୍ଗଣ ସଙ୍ଗୀତ ଘୋଷ ବୋଲି ଆମେ ତାକୁ କହୁଛୁ, ତ ସେ ଘୋଷ ମାଧ୍ୟମରେ ଆମେ ଶିବଙ୍କର ଅର୍ଚ୍ଚନା କରୁଛୁ। ଶିବଙ୍କୁ ପୂଜା ଏ ଘୋଷର ବା ଘୋଷ ବାଦ୍ୟର ବାଦନ କରିକିରି ଆମେ ଶିବଙ୍କୁ ପୂଜା କରୁଛୁ। ତେଣୁ ଏଭଳି ସଂଘର ସ୍ୱୟଂସେବକ ମାନେ ପୁରା ଭାରତ ବର୍ଷରେ ମହାଶିବରାତ୍ରି ଦିନ ଏହି ପ୍ରକାରର ଘୋଷର ପଥ ସଞ୍ଚଳନ ମାଧ୍ୟମରେ, ଘୋଷ ବାଦ୍ୟ ମାଧ୍ୟମରେ ଶିବଙ୍କୁ ଅର୍ଚ୍ଚନା କରିଥାନ୍ତି। ତେଣୁ ଏ ଘୋଷ ବାଦ୍ୟ ମାଧ୍ୟମରେ ଗୋଟେ ସମାଜ ଭିତରେ ବୀରତ୍ୱର ଭାବ ଜାଗରଣ କରିବା, ସାରା ସମାଜକୁ ବୀରତ୍ୱ ଭାବରେ ବୀରପ୍ରତି କରିକି ଠିଆ କରିବା, ଇଏ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆପଣ କୋଉଠୁ କୋଉଠୁ ବାହାରିଛନ୍ତି, କେତେ ସଂଖ୍ୟାରେ ସ୍ୱୟଂସେବକ ମାନେ ଯୋଗ ଦେଇଛନ୍ତି?
ଆମର ଏଥିରେ ପ୍ରାୟ 300 ପାଖାପାଖି ସ୍ୱୟଂସେବକ ଅଛନ୍ତି, ଯେଉଁମାନେ କେବଳ ଘୋଷ ବାଦ୍ୟ ବାଦନ କରୁଛନ୍ତି। ସବୁ ସ୍ୱୟଂସେବକ ଆମେ ଏଥିରେ ଡାକିନୁ, ଯେଉଁମାନେ ଏଇ ବାଦ୍ୟ ବାଦନ କରୁଛନ୍ତି ସେଇମାନଙ୍କୁ କେବଳ ଡାକିଛୁ। ଏମାନଙ୍କ ସଂଖ୍ୟା ପ୍ରାୟ 300 ପାଖାପାଖି ଅଛି। ତ ଏଭଳି ସାରା ଭାରତରେ ଆଜି ସବୁ ସ୍ଥାନରେ ଏଇ ପ୍ରକାରର ଘୋଷ ବାଦ୍ୟର ପଥ ସଞ୍ଚଳନ ଆମର ସବୁ ଚାଲୁଛି।
ଭୁବନେଶ୍ୱରରେ ଆମେ ଯଦି ଦେଖିବା, କୋଉ କୋଉ ଶିବାଳୟ ନା ପ୍ରଥମେ ଲିଙ୍ଗରାଜ ମନ୍ଦିରର ପରିକ୍ରମା କରିଛନ୍ତି?
ହଁ, ଏଇ କାରଣରୁ କି ଭଗବାନ ଶିବ ହେଉଛନ୍ତି ସଙ୍ଗୀତର ସ୍ରଷ୍ଟା, ସଙ୍ଗୀତ ତାଙ୍କ ପାଖରୁ ବାହାରିଛି, ତେଣୁ ସଙ୍ଗୀତ ଦ୍ୱାରା ତାଙ୍କର ଅର୍ଚ୍ଚନା କରିବା। ତେଣୁ ସେଥିଲାଗି ଆମେ ଲିଙ୍ଗରାଜ ମନ୍ଦିର ପରିକ୍ରମା କରୁଛୁ ଏଇ ଘୋଷ ବାଦ୍ୟ ପଥ ସଞ୍ଚଳନ ମାଧ୍ୟମରେ ଏବଂ ସମାଜ ଭିତରେ ଭକ୍ତିଭାବ ସହିତ ବୀରତ୍ୱର ଭାବରେ ମଧ୍ୟ ଜାଗରଣ କରୁଛୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ।
ଭାବେ ବହୁତ ବହୁତ ଧନ୍ୟବାଦ। ଯେଉଁ କଥା କହୁଥିଲେ ଯେ ଶିବ ହେଉଛନ୍ତି ସଙ୍ଗୀତର ସ୍ରଷ୍ଟା ଏବଂ ତାଙ୍କ ମଧ୍ୟରେ ଯେଉଁ ଭକ୍ତି ଭାବ ସହିତ ବୀରତ୍ୱର ଭାବ କିଭଳି ଭାବରେ ଜାଗ୍ରତ ହେବ, ତାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ଏଭଳି ଏକ ନିଆରା ଉଦ୍ୟମ କରିଛି ଏବଂ ମନ୍ଦିର ପରିକ୍ରମା କରୁଛି ଏବଂ ସାରା ଯୋଉ ସଂସାରକୁ ଆମେ ଯଦି କହିବା, ଲୋକଙ୍କୁ ଏକ ପ୍ରକାର ସଚେତନ ମଧ୍ୟ କରାଯାଉଛି ଯେ ଯେତେବେଳେ ଲୋକମାନେ ନିଜେ ନିଜ ଭିତରେ ଭକ୍ତିଭାବ ଜାଗ୍ରତ କରୁଛନ୍ତି, ବୀରତ୍ୱ ଭାବ ମଧ୍ୟ ଜାଗ୍ରତ କରିବା ଦରକାର। ଇଏ ହେଉଛି ତାର ଉଦ୍ଦେଶ୍ୟ। ଏବଂ ସ୍ୱୟଂସେବକ ସଂଘର କେବଳ ବାଦ୍ୟକାର ଆମେ ଯଦି କହିବା, ଯେଉଁମାନେ ଘୋଷ ବାଦ୍ୟ ବଜାଉଛନ୍ତି, ପାଖାପାଖି 350 ସଦସ୍ୟ ସ୍ୱୟଂସେବକ ସଂଘର ସେବକମାନେ ସେମାନେ ଯୋଗଦାନ କରିଛନ୍ତି। ପଥ ସଞ୍ଚଳନ ମଧ୍ୟ କରାଯାଉଛି। ଏ ଦୃଶ୍ୟ ଦେଖିବା ପାଇଁ ଯେତିକି ମନୋରମ, ସେତିକି ମଧ୍ୟ ତାଙ୍କର ଯୋଉ ଚିନ୍ତନ ଅଛି, ଚିନ୍ତାଧାରା ଅଛି, ତାହା ମଧ୍ୟ ବେଶ ସୁନ୍ଦର ହୋଇଛି। ଏବଂ ସେଥିପାଇଁ ଆଜି ସେମାନେ ଏଇ ଯୋଉ ମହାଶିବରାତ୍ରି ଉପଲକ୍ଷେ ଭଗବାନଙ୍କୁ ଆରାଧନା କରିବା ସହିତ ବୀରତ୍ୱର ଗାଥା କରିବା ପାଇଁ ଯୋଉ ସଚେତନତାର ବାର୍ତ୍ତା ଦଉଛନ୍ତି, ତାହା ମଧ୍ୟ ବେଶ ନିଆରା ହୋଇଛି।
ବିଲକୁଲ ସଚେତନତାର ବାର୍ତ୍ତା ଦିଆଯାଉଛି। ମହାଶିବରାତ୍ରି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ଏହି ଘୋଷ ଦିବସ ପାଳନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଘୋଷ ବାଦନ କରାଯାଉଛି। ତା ସହିତ ପଥ ସଞ୍ଚଳନ ଅନୁଷ୍ଠିତ ହେଉଛି। ନ୍ୟୁଜ୍ 18 ଇଏ ଚିତ୍ର ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ଏବଂ ଏ ଅବସରରେ ଏକାମ୍ର କ୍ଷେତ୍ରରେ ସଂଘର ସ୍ୱୟଂସେବକମାନେ ଘୋଷ ବାଦ୍ୟ ଏବଂ ଧ୍ୱଜ ସହ ପଥ ସଞ୍ଚଳନ କରିଛନ୍ତି। ଏବଂ ନିରୁପମା, ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ରାଲି କରାଯାଉଛି, ଇଏ କେଉଁଠାରୁ କେଉଁଠାକୁ ଯିବ, କେତେ ଲୋକ ଏଥିରେ ସାମିଲ ହୋଇଛନ୍ତି, କେଉଁ କେଉଁ ଜିଲ୍ଲାରୁ ଲୋକମାନେ ସାମିଲ ହୋଇଛନ୍ତି, କ'ଣ ସୂଚନା ରହୁଛି ବାବଦରେ?
ନିଶ୍ଚିତ ପାଖେ ଯେଉଁ କଥା ସୂଚନା ଦେଉଥିଲେ ଯେ ପାଖାପାଖି ଯେଉଁମାନେ ଘୋଷ ବାଦ୍ୟଯନ୍ତ୍ର ବାଦନ କରୁଛନ୍ତି କେବଳ 350 ରହିଛନ୍ତି, ଅନ୍ୟମାନେ ପଥ ସଞ୍ଚଳନ ମଧ୍ୟ କରୁଛନ୍ତି, କିଛି ସେବକ ରହିଛନ୍ତି। ଏବଂ ବିଶେଷ କରି ଆଜି ଆମେ ଯଦି କହିବା ଯେ ଲିଙ୍ଗରାଜ ମନ୍ଦିର ପରିକ୍ରମା କରିବାର ଯେଉଁ ଉଦ୍ଦେଶ୍ୟ ରହିଥିଲା ତାହା ସେମାନେ ଆଜି ପୂରଣ କରିଛନ୍ତି ଏବଂ ଧୀରେ ଧୀରେ ଲିଙ୍ଗରାଜ ମନ୍ଦିର ପରିକ୍ରମା ମଧ୍ୟ ଶେଷ ହୋଇଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଏବଂ ତାଙ୍କର ଯାହା ଉଦ୍ଦେଶ୍ୟ ମଧ୍ୟ ତାହା କହୁଥିଲେ ଯେ ଭକ୍ତି ଭାବ ସହିତ ବୀରତ୍ୱ ଭାବକୁ ଜାଗ୍ରତ କରିବା, ଲୋକଙ୍କୁ ସଚେତନ କରିବା, ଲୋକଙ୍କ ମଧ୍ୟରେ ବୀରତ୍ୱ ଭାବନା ଜାଗ୍ରତ କରିବା ତାହା ହିଁ କରୁଛି ଏଇ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏବଂ ତାକୁ ନେଇ ଆଜି ଆମେ ଯଦି ଦେଖିବା, ଏକ ବିରାଟ ବିଶାଳ ରାଲି ମଧ୍ୟ ଆମେ ଦେଖିବାକୁ ମିଳୁଥିବା, ପଥ ସଞ୍ଚଳନ ଯାହାକୁ କୁହାଯାଏ, ତାହା ଖୁବ୍ ସୁନ୍ଦର ଭାବରେ ନିଆରା ଥିଲା ଏବଂ ଲୋକଙ୍କୁ ମଧ୍ୟ ବେଶ ଆକୃଷ୍ଟ କରିପାରିଥିଲା ଯେ ମହାଶିବରାତ୍ରି ଉପଲକ୍ଷେ ଯେତେବେଳେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଲିଙ୍ଗରାଜ ମନ୍ଦିର ପରିସରରେ, ଏଭଳି ଏକ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିପାରିଛି ଏବଂ ଯେଉଁ ବାର୍ତ୍ତା ରହିଛି ତାହା ମଧ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ କରିପାରିଛି। ଏବଂ ଶହ ଶହ ସଂଖ୍ୟାରେ ସ୍ୱୟଂସେବକମାନେ ଯେଉଁ ନିଆରା ପ୍ରୟାସ କରିଛନ୍ତି ତାକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ସାଧାରଣ ଲୋକ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଏକ ନିଆରା ସ୍ପନ୍ଦନ ସୃଷ୍ଟି କରିପାରିଛନ୍ତି।
ବିଲକୁଲ, ସ୍ୱୟଂସେବକମାନେ ଲିଙ୍ଗରାଜ ମନ୍ଦିର ପରିକ୍ରମା କରିଛନ୍ତି ଏବଂ ଘୋଷ ବାଦନ ସହ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।